ନାଇଁ, ଗତକାଲି ଯୋଉ ଘଟଣା ପାରଳାଖେମୁଣ୍ଡିରେ ଘଟିଲା, ଇଏ ଅତ୍ୟନ୍ତ ଭାବରେ ଦୁର୍ଭାଗ୍ୟଜନକ ଘଟଣା। ଇଣ୍ଡିଆନ ଅଏଲ, ଯୋଉଟାକି କେନ୍ଦ୍ର ସରକାରଙ୍କ ପବ୍ଲିକ ସେକ୍ଟର ୟୁନିଟ୍, ତାର ଗୋଟେ ରିଟେଲ ୟୁନିଟ୍, ଗୋଟେ ରିଟେଲ ପେଟ୍ରୋଲ ପମ୍ପ ପାରଳାଖେମୁଣ୍ଡି ସହରରେ R Udayagiri Regional Marketing Cooperative Society, R Udayagiri RMCS ର ଦ୍ୱାରା ଚଲେଇବା ପାଇଁ ନିଷ୍ପତ୍ତି ନିଆହେଇଛି। ଭାରତୀୟ ଜନତା ପାର୍ଟି ବହୁବାର ଡିମାଣ୍ଡ କଲା ପରେ ଯେ ପାରଳାଖେମୁଣ୍ଡିରେ ଆଉ ଗୋଟେ ଆଉଟଲେଟ୍ ଦରକାର, ଧର୍ମେନ୍ଦ୍ର ପ୍ରଧାନଙ୍କର ସବୁ ଯେତେବେଳେ ମନ୍ତ୍ରୀ ଥିଲେ ପେଟ୍ରୋଲିୟମ ମିନିଷ୍ଟ୍ରିର, ସେତେବେଳର ଫାଇଲକୁ ବହୁ ଲମ୍ବା ସମୟ ଧରିକି ଲଢ଼ିଲା ପରେ ଗତକାଲି ତାକୁ କ୍ଲିୟରେନ୍ସ ହେଇଥିଲା। ଏବଂ ସବୁଠାରୁ ଦୁର୍ଭାଗ୍ୟଜନକ ଘଟଣା ହେଉଛି, RMCS Biju Janata ଦଳର ହାତ ବାରିସି ଭଳି କାମ କଲା। ଏଠିକାର କଲେକ୍ଟର ମଧ୍ୟ, ଯିଏ ଏ ସମ୍ପୂର୍ଣ୍ଣ କଥାକୁ ତଦାରଖ କରିବା କଥା, ସିଏ ମଧ୍ୟ ନିର୍ଦ୍ଦିଷ୍ଟ ବିଜେଡିର କାମ କଲା ଭଳି କଲେ। ଗୋଟିଏ ନିମନ୍ତ୍ରଣ ପତ୍ର ଛପା ହେଲା। ସେ ନିମନ୍ତ୍ରଣ ପତ୍ରରେ ମୁଖ୍ୟ ଅତିଥି ହେଉଛନ୍ତି ନିଜେ ସାଂସଦ, ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଗେଷ୍ଟ ଅଫ ଅନରରେ ଜିଲ୍ଲା ପରିଷଦ ଚେୟାରମ୍ୟାନକୁ ବି ରଖାଗଲା। ମୁଁ ଜାଣିନି ତାର ରେଲେଭେନ୍ସ ପାରଳାଖେମୁଣ୍ଡି ସହରରେ, ଅର୍ବାନ ଏରିଆରେ କ'ଣ, କିନ୍ତୁ ତଥାପି ରଖିଛନ୍ତି ତ କୌଣସି ଆପତ୍ତି ନାହିଁ। ସ୍ମୃତିରଞ୍ଜନ ପ୍ରଧାନ ଯିଏ କଲେକ୍ଟର ଦାୟିତ୍ୱରେ ଅଛନ୍ତି, ତାଙ୍କରି ନାଁ ବି ଲେଖାଗଲା। ନିର୍ମଳା ସେଠୀ ଯିଏ ଏଠିକାର ମ୍ୟୁନିସିପାଲିଟି ଚେୟାରପର୍ସନ, ତାଙ୍କରି ନାଁ ବି ରଖାଗଲା। DRCS, ARCSଙ୍କ ନାଁ ବି ରଖାଗଲା। ଇଣ୍ଡିଆନ ଅଏଲର ସେଲ୍ସ ଅଫିସରଙ୍କ ନାଁ ବି ରଖାଗଲା। ଭାରତୀୟ ଜନତା ପାର୍ଟିର ଲୋକାଲ ବିଧାୟକ କେ ନାରାୟଣ ରାଓ କଣ ଭୁଲ କରିଥିଲେ ଯେ କଲେକ୍ଟର ମହୋଦୟ ଏ କଥାକୁ ଅଣଦେଖା କରିଲେ? ARCS, DRCSଙ୍କୁ କିଏ ଅନୁମତି ଦେଲା ପ୍ରୋଟୋକଲ ଭଙ୍ଗ କରିବା ପାଇଁ? ଆଜି ଏଭଳି ଘଟଣାକୁ ଗୋଟେ ସାଧାରଣ କଥା, ଲମ୍ବା ସମୟ ଲୋକଙ୍କର ଡିମାଣ୍ଡ, କେନ୍ଦ୍ର ସରକାରଙ୍କର ପଦକ୍ଷେପ, ପବ୍ଲିକ ସେକ୍ଟର ୟୁନିଟର ୟୁନିଟ, କେନ୍ଦ୍ର ସରକାରର ଇଣ୍ଡିଆନ ଅଏଲ, ରାଜ୍ୟ ସରକାରର RMCS, ଏଥିରେ ଏଇ 7 ଜଣ ଯାକ ଗତକାଲି ଅନୁପସ୍ଥିତ ଥିଲେ। ବିଜୁ ଜନତା ଦଳର ଗୁଣ୍ଡାମାନଙ୍କୁ ନେଇକି ନିର୍ଦ୍ଦିଷ୍ଟ ଜଣେ ବ୍ୟକ୍ତି, ଯାହାର ପଇସାରେ ଏଠି ପାର୍ଟି ତାଙ୍କର ଚାଲୁଛି ବୋଲି ସାଧାରଣ ଲୋକଙ୍କ ଭିତରେ କଥାବାର୍ତ୍ତା, ତାଙ୍କରି ନେତୃତ୍ୱରେ ଗୁଣ୍ଡାମାନେ ଆସି ଭାରତୀୟ ଜନତା ପାର୍ଟିର ନାଁ ନେଇକିରି ଦଳକୁ ଅଭଦ୍ର ଭାଷାରେ, ଆମ ଦଳକୁ ଅଭଦ୍ର ଭାଷାରେ ଗାଳି ଦେଇ ଆମ ଯୁବ ସଭାପତି, ଆମ ମଣ୍ଡଳ ସଭାପତି, ଆମର ଯୁବ ଜିଲ୍ଲାର ଜେନେରାଲ ସେକ୍ରେଟାରୀ, ଆମର ବରିଷ୍ଠ ନେତା ସମସ୍ତଙ୍କୁ ଠେଲା ପେଲା କରି ଅଭଦ୍ର ଭାଷାରେ ଗାଳି ଦେଇ ଭାରତୀୟ ଜନତା ପାର୍ଟିର ଯିଏ ଏଠି ଲୋକ ଅଛନ୍ତି ସମସ୍ତଙ୍କୁ ବାହାର କର, ଏ କଥା କହିବାର ସାହସ, ଜିଭରେ ହାଡ଼ କିଏ ଦେଲା? ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ମାନେ ଯାଇଥିଲେ ସ୍ପଷ୍ଟ ଭାବରେ ପଚାରିବା ପାଇଁ ଯେ ଏମଏଲଏଙ୍କର ନାଁ ପ୍ରୋଟୋକଲ ଭଙ୍ଗ ହେଇକରି କଣ ପାଇଁ ରହିଲା ନାହିଁ। ଭାରତୀୟ ଜନତା ପାର୍ଟି ଗତକାଲି FIR file କରିଛି। FIR ନିର୍ଦ୍ଦିଷ୍ଟ ଭାବରେ ଏକମାତ୍ର କଥା, ଆମର ମୂଳ ଆକ୍ଷେପ ହେଉଛି, ଏକ, ଆମର ଏମଏଲଏଙ୍କର ନାଁ କାହିଁକି ରହିଲା ନାହିଁ? ଦୁଇ, ମୋ ଦଳକୁ ଅଭଦ୍ର ଭାଷାରେ ଗାଳି କରିବା ପାଇଁ ତୁମକୁ ସାହସ କିଏ ଦେଲା? ତିନି, କଲେକ୍ଟର ଏବଂ ARCS, DRCS ଏ ପ୍ରୋଟୋକଲ ଭଙ୍ଗ କାହିଁକି କରିଲେ? ଭାରତୀୟ ଜନତା ପାର୍ଟି ଏ ଘଟଣାକୁ ନିନ୍ଦା କରୁଛି ଏବଂ ୟାର ଗୋଟେ ଲଜିକାଲ ଏଣ୍ଡ ମଧ୍ୟ ହେବା ଦରକାର। ଟେକ୍ନିକାଲି ଏପର୍ଯ୍ୟନ୍ତ ସେ ପେଟ୍ରୋଲ ପମ୍ପ ଅଫିସିଆଲି ଖୋଲା ଯାଇନାହିଁ। ପାରଳାଖେମୁଣ୍ଡି ସହରରେ ଇଣ୍ଡିଆନ ଅଏଲ ୟୁନିଟ୍ ଖୋଲିବ, RMCS ଚଲେଇବ, ତାର ଉଦ୍ଘାଟନ କଣ ବିଜୁ ଜନତା ଦଳର ଗୁଣ୍ଡାମାନେ ନଡ଼ିଆ ଭାଙ୍ଗିକିରି କରିବେ?
ଏକଥା ବରଦାସ୍ତ କରିବେ ନାହିଁ ପାରଳାଖେମୁଣ୍ଡର ବାସୀ। ଆଜି ସମସ୍ତ ଯେଉଁମାନେ ଏଇଥିପାଇଁ ରେସ୍ପନ୍ସିବଲ, ସମସ୍ତଙ୍କ ସହିତ ଆଜି ମୁଁ ଫୋନରେ କଥାବାର୍ତ୍ତା ହେଇଛି। ପୋଲିସକୁ ମଧ୍ୟ ଆପଣଙ୍କ ମାଧ୍ୟମରେ ଜଣାଯାଉଛି ଯେ ତୁରନ୍ତ ୟା ଉପରେ ପଦକ୍ଷେପ ନିଅନ୍ତୁ ଏବଂ ଇଣ୍ଡିଆନ ଅଏଲକୁ ମଧ୍ୟ ଆମେ ରିକ୍ୱେଷ୍ଟ କରିଛୁ, ୟାର କରେକ୍ସନ ମୋଡକୁ ଯାଆନ୍ତୁ, ଟେକ୍ନିକାଲି ୟାକୁ ପୁନର୍ବାର ଖୋଲିବାର ବ୍ୟବସ୍ଥା କରନ୍ତୁ। ନଚେତ ଆଗାମୀ ଦିନରେ ଏଇ ଯୋଉ ଛୋଟ ଛୋଟ ଘଟଣାରେ, ସାମାଜିକ କାମରେ, ବିକାଶ କାମରେ ଦଳୀୟ ଗଣ୍ଡଗୋଳକୁ ଆହୁରି ବଢେଇବାର ନଜିର ବିଜୁ ଜନତା ଦଳ ପୁନର୍ବାର ନ କରୁ।